ବଲାଙ୍ଗିର ପୋଲିସ ସିନ୍ଧେକେଲା ଅଞ୍ଚଳରେ ଚୋରି ଓ ଡକାୟତି ଘଟଣା ଧରିବାରେ ସଫଳତା ହାସଲ କରିଛି। ଗତ ପ୍ରାୟ 2 ମାସ ମଧ୍ୟରେ ବଲାଙ୍ଗିର ଜିଲ୍ଲାର ସିନ୍ଧେକେଲା ସ୍ଥିତ ମା ଦ୍ୱାରସେନୀ ଦେବୀଙ୍କ ମନ୍ଦିରରୁ ଚୋରି ତଥା ସୁନା ବ୍ୟବସାୟୀଙ୍କ ଘରୁ ଡକାୟତି ମାମଲାରେ ସୁନା ରୂପା ଘଟଣାରେ ବ୍ୟବହୃତ ଏକ ବୋଲେରୋ ଗାଡ଼ି, ଏକ ରେସିଂ ବାଇକ୍କୁ ଜବତ କରିଥିବା ବେଳେ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗିର ଏସ୍ପି।
ଯଦି ଗୋଟେ ପର୍ସନକୁ ଆମେ ଧରିଲା, ବାକି ସମସ୍ତ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ଯଦି ପୋଲିସ ତାଙ୍କୁ ଧରିଛି, ଯେତେବେଳେ ଖବର ପାଇବେ, ସେ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ସେଥିପାଇଁ ଆମେ ସ୍ପେଶାଲ ଟିମ୍ ବନେଇଥିଲୁ, ପାଞ୍ଚଟା separate team with mostly sub inspector and inspector rank officers lead କରିଥିଲେ। SDPO Titlagarh ନିଜେ ଲିଡ୍ କରିଥିଲେ। ଆମେ ତାଙ୍କୁ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ସେ ଗୋଟେ ପର୍ସନକୁ ତ ଆମେ ଶିକାର ପାଇ କଲ୍ୟାଣ ସିଂହପୁର ଥାନା ଅଣ୍ଡରରେ ତାର ଘରକୁ ଯିବା ପାଇଁ ରାସ୍ତା ବି ନାହିଁ। ଆମେ ଟ୍ରେକିଂ କରିକି ଗଲୁ। 5 କିଲୋମିଟର ଟ୍ରେକିଂ କରିକି ଗଲା ପରେ ତାଙ୍କୁ ଧରିଲୁ। ଅଲଗା ପର୍ସନକୁ ଜୟପୁର ଚାନ୍ଦିଲ ପାଖରେ ଧରିଲୁ। ଏମିତି ବିଭିନ୍ନ ତାଙ୍କର ଯେମିତି ଲୋକେସନ ଥିଲା। ତ୍ରିଲୋଚନ ଯେଉଁ ଭେଟରାନ କ୍ରିମିନାଲ ଥିଲା, ସେ ଆଗରୁ ବି କାଲାହାଣ୍ଡିରେ ଫରୱାର୍ଡ ହେଇଛି। ତାଙ୍କ ବେଲ୍ ସାରିଲା ପରେ ପୁଣି ଆସିକି ଡେକୋଟ୍ କରିଛି। ତାଙ୍କୁ ଲାଞ୍ଜିଗଡ଼ ଏରିଆରେ ଆମେ ଧରିଲୁ। ସୋ ସେମାନେ ଏମିତି ରିମୋଟ ଇଣ୍ଟେରିୟର ଏରିଆସରେ ତାଙ୍କ ପୁରା ଗୋଲ୍ଡ ଅର୍ ସିଲଭର ଅର୍ଣ୍ଣାମେଣ୍ଟସକୁ ଲୁଚିକି ରଖିଥିଲେ। କିଛି ଲୋକ ତ ମାଟି के ଭିତରେ बरी करके ରଖିଥିଲା, म्यूजिक सिस्टम के अंदर बंद करके ରଖିଥିଲା। ଆମେ ଫୁଲ ପ୍ରୁଫ ଇନଭେଷ୍ଟିଗେସନ ମାଧ୍ୟମରେ 100% ରିକଭରି ହେଇଛି ଆଣ୍ଡ जो ବି ଭିକ୍ଟିମ୍ସ ଅଛି, ତାଙ୍କୁ ଆମେ ଭେରିଫିକେସନ ହେଲା ପରେ ଜିମା ଆମେ ଦିଆଯିବ।
ଗିରଫ ହୋଇଥିବା ଅଭିଯୁକ୍ତ ସମସ୍ତେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ହୋଇଥିବା ସୂଚନା ରହିଛି। କୋଟି କୋଟି ଟଙ୍କାର ସୁନା ରୂପା ଅଳଙ୍କାର ଚୋରି କରି ପଳାଉଥିଲେ, ଯାହାକୁ ନେଇ ବଲାଙ୍ଗୀର ପୋଲିସ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଓ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖରଜୋଡ଼ା ଗାଁରେ ଚଢ଼ାଉ କରିଥିଲା। ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଧରି 2 କେଜି ସୁନା, 25 କେଜି ରୂପା, ନଗଦ 10 ଲକ୍ଷ ଟଙ୍କା ଓ ଘଟଣାରେ ବ୍ୟବହୃତ ବୋଲେରୋ ଗାଡ଼ି, ବାଇକ୍କୁ ଜବତ କରିବାରେ ସଫଳ ହୋଇଥିଲା। ତେବେ ଉଦ୍ଧାର କରିଥିବା ଚୋରି ସାମଗ୍ରୀର ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ବଲାଙ୍ଗୀର ଏସ୍ପି ଅଭିଳାଷ ଜି କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।